ଗୋଟିଏ ପଟେ ବନ୍ୟା କ୍ଷୟକ୍ଷତି, ଅନ୍ୟପଟେ ଶ୍ରାବଣ ମାସର ଚାହିଦା, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ପକେଟ ଉପରେ ପଡ଼ିଛି। ଏବେ ଆକାଶ ଛୁଆଁ ହୋଇଛି ପରିବା ଦର। ବନ୍ୟା ଯୋଗୁଁ ଶହ ଶହ ହେକ୍ଟର ପରିବା ଜମି ନଷ୍ଟ ହୋଇଥିବାରୁ ବଜାରକୁ ଆବଶ୍ୟକ ପରିମାଣରେ ପରିବା ଆସିପାରୁନି। କଟକ ଛତ୍ରବଜାର ସମେତ ରାଜ୍ୟର ବିଭିନ୍ନ ବଜାରରେ ଏବେ ଦର ଅଣାୟତ୍ତ। ପ୍ରାୟ ସବୁ ପରିବାର ଦର 50 ଟଙ୍କା ଉପରେ। ବାଇଗଣ କିଲୋ 70 ଟଙ୍କା, ପୋଟଳ 120 ଟଙ୍କା, ଭେଣ୍ଡି 60, କାଙ୍କଡ଼ 70, ଏମିତିକି କଞ୍ଚା ଲଙ୍କା 120 ଟଙ୍କା, ବିଲାତି କୁନ୍ଦୁରି 40 ଟଙ୍କା, କଖାରୁ ମଧ୍ୟ ସେହିଭଳି ଅଧିକ ଦରରେ ବିକ୍ରି ହେଉଛି। ବିନ୍ କିଲୋ 160 ଟଙ୍କା ଥିବାବେଳେ ଫୁଲକୋବି ତିନୋଟିକୁ 100 ଟଙ୍କାରେ ବିକ୍ରି ହେଉଛି। ବନ୍ୟା ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଏଭଳି ସ୍ଥିତି। ତେବେ କେବେ ଦର କମିବ ତାକୁ ନେଇ ସାଧାରଣ ଖାଉଟି ଚିନ୍ତାରେ।
ପନିପରିବା ଦାମ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ଆଜି କଟକ ଛତ୍ର ବଜାର ପାଖରେ ଥିବା ମାର୍କେଟ ଯେଉଁ ରହିଛି, ପରିବା ମାର୍କେଟର ପ୍ରତ୍ୟେକ ପରିବାର ଦାମ 50 ଟଙ୍କା, 60 ଟଙ୍କା, 70 ଟଙ୍କା ଉପରେ ରହିଛି। ପୋଟଳ 120 ଟଙ୍କା ରହିଛି। 500 ଟଙ୍କା ଯଦି ଆପଣ ନେଇକି ଆସୁଛନ୍ତି ପରିବା ହାଟକୁ, ତାପରେ ମଧ୍ୟ ଆପଣ ଏତେଟା ପରିବା ପାଇବେନି ଯେଉଁ ପରିବାକୁ ଘରକୁ ନେଇକି ଯିବେ। ଆଜ୍ଞା, କେତେ କ'ଣ ପରିବା କିଣିଲେ? ଦାମ ତ ବହୁତ ବଢ଼ିଯାଇଛି।
ସବୁ ତ ବଢ଼ିଯାଇଛି ଆଉ, କିନ୍ତୁ ତ ନେବାକୁ ପଡ଼ିବ। ଅଳ୍ପ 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 ନେଇକି ଯାଉଛୁ, ଆଉ କ'ଣ, ସବୁ ରେଟ୍ ବଢ଼ିଯାଇଛି।
ବହୁତ ଦାମ ବଢ଼ିଗଲା। ଗୋଟେ ପଟେ ବନ୍ୟା, ଅନ୍ୟପଟେ ଶ୍ରାବଣ ମାସ ଚାଲିଛି।
ନା, ବର୍ଷା ଯୋଗୁଁ ବୋଧେ ବଢ଼ିଯାଇଛି, ତାପରେ ବାହାରୁ ଆସୁନଥିବ ବୋଧେ, ଆଉ ସେଇଆ ଭାବୁଛି ଆଉ, କିନ୍ତୁ ରେଟ୍ ବଢ଼ିଯାଇଛି।
ଏଇ ଦାମ ଯେତେବେଳେ ଅଧିକ ବଢ଼ିଯାଉଛି, ଆପଣଙ୍କ ପକେଟକୁ କେତେ ମହଙ୍ଗା ମାଡ଼ ହେଉଛି?
ନିଶ୍ଚିତ, ମାନେ ଯେତିକି ଆଗରୁ ମାନେ 100 ଟଙ୍କା ନେଉଥିଲେ, ଏବେ 200 ଟଙ୍କା ପଡ଼ୁଛି। ତେଣୁ ଯାହା ନେଲେ ଅଧା ନେବାକୁ ପଡ଼ୁଛି, ଅଧିକା ଡବଲ୍ ରେଟ୍।
ଡବଲ ଦାମ ହୋଇଯାଇଛି। ସାର୍, ପରିବା ଦାମ କେମିତି ସବୁ ଦେଖୁଛନ୍ତି?
ପରିବା ତ ହାଇ, ସବୁଠୁ ଉଚ୍ଚା ରେଟ୍ ଅଛି। କିନ୍ତୁ ମେନ୍ ଜିନିଷ ହେଉଛି ଯେ ଶ୍ରାବଣ ମାସ ଶେଷ ତ, ସେଇ ସକାଶେ ଆଇଁଷ ଉପରେ ଲୋକଙ୍କର ଏତେ ଇଏ ନାହିଁ। ତେଣୁକରି ପରିବା ରେଟ୍ ବଢ଼ିଯାଇଥିବା ହିସାବରୁ ତେଣୁ ଅଧିକ କମ୍ କମ୍ ପରିବା ନେଇକି ଯିବାକୁ ପଡ଼ୁଛି ଘରକୁ। ଆଉ 250, 500 ନେଇକି ଯାଉଛୁ, ଆଉ ଅଳ୍ପ ପରିବା ନେଇକରି ଘରକୁ ଯାଉଛୁ ଆଉ।
ବିକ୍ରି କମ୍ ହେଉଛି, ହେଉନାହିଁ ବେଶୀ ବିକ୍ରି। ରେଟ୍ କିଣା ହେଇଯାଉଛି ଅଧିକା ରେଟ୍ ଆଉ।
କାହିଁକି ହଠାତ୍ ଦାମ ବଢ଼ିଗଲା ଶ୍ରାବଣ ମାସ ପାଇଁ?
ତ ଯେ କୁଆଡ଼ୁ ତ ଆସୁନା, ପାଣି ପଶିଗଲା ଚାରିଆଡ଼େ ବର୍ଷାରେ, ଆସିବ କେଉଁଠୁ? ଆଉ କ'ଣ କରିବା, ସେମିତି ଇଏ କରି ବିକ୍ରି ହେଉଛି ଆଉ।
ଗ୍ରାହକମାନେ ଅଳ୍ପ ନେଉଛନ୍ତି?
ହଁ, କିଏ ଅଧ କିଲୋ ଜାଗାରେ 250, କିଲେ ଜାଗାରେ ଅଧ କିଲେ, ଏମିତି ନେଉଛନ୍ତି ଆଉ।
ବେପାର ଏତେଟା ଭଲ ହେଉନାହିଁ, କାରଣ ଯେତେବେଳେ ଅହେତୁକ ଭାବରେ ପରିବାର ଗୋଟେ ଦର ଦାମ ବୃଦ୍ଧି ପାଇଛି। ପ୍ରତ୍ୟେକ ପରିବା ଯଦି ଆପଣ ଦେଖିବେ, ଆକାଶ ଛୁଆଁ ଦାମ ରହିଛି। ଗୋଟିଏ ପଟେ ରାଜ୍ୟର ବନ୍ୟା ସ୍ଥିତି ଜାରି ରହିଛି, ଉତ୍ତର ଓଡ଼ିଶାର କଥା ଯଦି ଆପଣ କହିବେ, ଅନ୍ୟପଟେ ପରିବା ପାଖରୁ ଆରମ୍ଭ କରି ପିଆଜ, ଚିନି, ଚୁଡ଼ା ସବୁର ଅହେତୁକ ଦାମ ବଢ଼ିଥିବା ହେତୁ ଲୋକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି, କ'ଣ ଖାଇବେ, କେମିତି ଖାଇବେ, କେମିତି ରହିବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।